କାକଟପୁରେ ତୁ ମା ମଙ୍ଗଳା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା। ଆଉ କେତେ ଟାଇମ୍ ରହିଲା?
କରିବା କଥା
ବାଙ୍କିରେ ପାର୍କିଂ ଲେଖା ହେଇଛି ପରା। ଆମେ ଏବେ କାକଟପୁର ପୁରା ପହଞ୍ଚିଗଲୁ, ଯେଉଁଠି ମଙ୍ଗଳାଙ୍କ ପାଖରେ ମାନେ ଗାଡ଼ି ପାର୍କିଂ କରୁଛୁ। ଯିବୁ ଆଉ ଭିତରକୁ, ଆଉ ଗାଡ଼ି ପାର୍କିଂ ଅଛି। ସେଠି ବୋଉ ଠିଆ ହେଇଛି, ସେଠି ପିଲାମାନେ ଠିଆ ହେଇଛନ୍ତି। ଦେଖାଯାଉ, ଫାଙ୍କା ତ ଲାଗୁଛି, ଗାଡ଼ି ବେଶୀ ନାହିଁ, ଭଲରେ ଦର୍ଶନ କରିହେବ ଭଳିଆ। ଏଇଟା କାକଟପୁର ବଜାର ଏଇଟା?
ହଁ।
ନା କ'ଣ?
କାକଟପୁର ମଙ୍ଗଳା ବଜାର ଏଟା। କାକଟପୁର ବଜାର ସେଇଟା ବଡ଼ଟା ଯୋଉଟା।
ଆଉ ମନ୍ଦିର ଦେଖାଯାଉଛି ବା ଏଇଠୁ। ଏଇଠି ମନ୍ଦିର ଦେଖାଯାଉଛି।
ଲୋକ ନଥିବେ, ଲୋକ କମ ଅଛି, ଗାଡ଼ି ଅଛି, ଲୋକ କମ ଅଛି। ସମୁଦ୍ର କୂଳଟା ବୋଲି ପବନ ଅଛି, ଇଏ ଲାଗୁଛି। ଗାଁ ବାବା କ'ଣ ଗୋଟେ କ'ଣ ଲାଗିଛି?
ହୁଁ, କୋଣାର୍କ ଏଇଠୁ 20 କିଲୋମିଟର।
ୱାକଫ ବୋର୍ଡ।
ଜାହାନିଆ ପୀର ବାବା। କ'ଣ ୱାଟର?
ୱାକଫ ବୋର୍ଡ ତାଙ୍କର।
ଓହୋ।
ୱାକଫ ବୋର୍ଡ ଏଠି।
ପୂଜା ଉପଲକ୍ଷେ ଆମର ଭାବର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହେଉଛି। ସେ ଆୟୋଜକ କମିଟି ବା ଆୟୋଜକ ସମିତିର ଚୈତ୍ର ମାସର ଏହି ପବିତ୍ର ପୂଜା ଅବସରରେ ସମସ୍ତ କମିଟିର ସଭ୍ୟବୃନ୍ଦମାନଙ୍କୁ ମଞ୍ଚର ଆଉଥରେ ଭୂମିଷ୍ଠ ପ୍ରଣାମ। ଗୋଟେ ଜୋରଦାର କରତାଳି ଚାହିଁବେ ସମସ୍ତ ମାତ୍ର ପ୍ରଥମେ। ଏତେ ସୁନ୍ଦର ଆୟୋଜକ କମିଟି ଏତେ ସୁନ୍ଦର ମଞ୍ଚ ଦେଉଛନ୍ତି ଓଡ଼ିଶାର ସବୁ ସୁନାମଧନ୍ୟ କଳାକାରମାନଙ୍କ ପାଇଁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ନିବେଦନ ରଖୁଛି, ପ୍ରଥମେ ଟିକେ ଜୟଧ୍ୱନି କରିବା, ଜୟ ଜୟକାର କରିବା, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯିଏ ଯୋଉଠି ଅଛନ୍ତି ସମସ୍ତେ ଟିକେ ଦୁଇ ହାତ ଦେଖନ୍ତୁ, ସମର୍ପିତ ହେଇଯିବ।
ମା ମଙ୍ଗଳାଙ୍କ ଦର୍ଶନ କରିକି ଏବେ ଫେରିଲୁ। ବହୁତ ବଢ଼ିଆ ସେ ଦର୍ଶନ ହେଲା, ମାନେ ଚିନ୍ତା ବାହାରେ ଏମିତିଆ ଦର୍ଶନ ହେଲା। ଏତେ ଭଲ ସେ ଦର୍ଶନ, ମାନେ ସନ୍ଧ୍ୟା ଆଳତିଟା ଦେଖିଲୁ, ଖୁବ୍ ଭଲ ଲାଗିଲା। ସେଇ ଟିକେଟଟା ମୁଁ ଦେଖୁଛ ପାଉନି ଏଇନା, ମୁଁ ଏଇଠି ବସିକି ଖୋଜେ ହେଲା। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଚିକୁ ଦେଖନ୍ତୁ କେମିତି ଡ୍ରେସ୍ ଓହ୍ଲେଇ ଦେଇଛି ସାର୍ଟଟା, କାରଣ ଯେଉଁ ବିଚ୍ରେ ନୁହେଁ ନ ଗାଧେଇଲେ ବି ତା ଭିତରେ ପଶିଗଲା। ତା ପ୍ୟାଣ୍ଟ ଓଦା, ସାର୍ଟ ଓଦା, ସେ ଭିତରେ କେମିତି ଗୋଟେ ବାନିୟନଟା ପିନ୍ଧିଥିଲା ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲା ଜିନ୍ସ ପ୍ୟାଣ୍ଟ ଭିତରେ। ତ ତାକୁ ସବୁ ଓହ୍ଲେଇ ଦେଲା, ଗୋଟେ ବାନିୟନ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଗରେ ବସି ପଡ଼ିଛି। ତ ଆଉ ଏତେ ଟାୟାର୍ଡ଼ ଲାଗୁଛି, ଆଉ କାଲି କପେ କପେ ଚା ଟିକେ ପିଇ ଦେଇକି କେଉଁଠି ଆଉ ରହିବାର ନାହିଁ, ସିଧା ଯାଇ ଘରେ ଖାଇବୁ। କାରଣ ଏଠି ସକାଳେ ଯେଉଁ ହୋଟେଲରେ ଅତି ବକବାସ ଖାଇବା ଖାଇଛୁ, ଆଉ ଇଚ୍ଛା ନାହିଁ। ତ ଘରେ ଗଲେ ଡାଇରେକ୍ଟ ଖିଆ ହେବ। ତ ଫାଇନାଲି ଆମେ ବୁଲିବାଲିକି ଆସିଲୁ କାଲି। କାଲି ଆଉ ରାତିରେ ଭିଡ଼ିଓ କରିପାରିଲିନି ଆସିଲା ପରେ। କାଲି ଆସି ମାନେ 10ଟା 10:15 ସୁଦ୍ଧା ପହଞ୍ଚିଲୁ ଘରେ। ପହଞ୍ଚିଲା ପରେ ରୋଷେଇବାସ କଲି, କାରଣ ମୁଁ ଗଲା ବେଳକୁ ନା ମଟର ତରକାରୀଟା କରିଦେଇ ଯାଇଥିଲି। ଆସିଲା ପରେ ଘରେ ପହଞ୍ଚିଲା ପରେ ଦି ପୁଅ କହିଲେ, ଆମେ ମଟର ତରକାରୀ କରିଛୁ, ଉପମା କର। ଉପମା କଲି। ତାପରେ ବୋଉ କହିଲେ ଯେ ମୁଁ ଉପମା ଖାଇବିନି, ରୁଟି ଖାଇବି। ତ ମୋ ପାଇଁ ବୋଉ ପାଇଁ ରୁଟି କଲି, ଆଉ ଦି ପୁଅ ହଜବେଣ୍ଡଙ୍କ ପାଇଁ ଉପମା କଲି। ମଟର ତରକାରୀ କରିଦେଇଥିଲି, ତ ତାକୁ ଗରମ କରିକି ଖାଇକି ଶୋଇଲା ବେଳକୁ ହାରାହାରି 12ଟା ପାଖାପାଖି ହେଇଯାଇଥିଲା। ତାପରେ ଆଉ ଭିଡ଼ିଓ କରିପାରିଲିନି, ଆସିକି ଟାୟାର୍ଡ଼ ହେଇକି ଆଉ ଭିଡ଼ିଓ କରିପାରିଲିନି। ତ ଏଇଟା ଏଣ୍ଡିଙ୍ଗ ଭିଡ଼ିଓଟା। ଆଉ ଆମର କିଛି ପ୍ଲାନିଂ ଆଗରୁ ନଥିଲା, ତ ହଠାତ୍ କରି ବାହାରିଲୁ। ବହୁତ ଭଲ, ଯେଉଁ ଠାକୁରଙ୍କ ପାଖକୁ ବି ଯାଇଛୁ ବହୁତ ଭଲ ଦର୍ଶନ ହେଇଛି। କାରଣ ଆମେ ଛତିଶଗଡ଼ ଯାଇଥିଲୁ, ଯେତେବେଳେ ବୋଉ ଯାଇନଥିଲା। ତ ବୋଉ ସେତେବେଳେ ଦେହ ଖରାପ ଥିଲା, ସେତେବେଳେ ଜୋରେ ଶୀତ ପଡ଼ୁଥିଲା, ତ ସେ ମନା କଲା, ମୁଁ ଯିବିନି। ତାର ଇଚ୍ଛା ଥିଲା କାକଟପୁର ମଙ୍ଗଳା ଦେଖିବା ପାଇଁ, ମୋର ଇଚ୍ଛା ଥିଲା ବରାଳ ବାଲୁଙ୍କେଶ୍ୱର ଦେଖିବା ପାଇଁ। ତ ଦୁଇ ଜଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ହଜବେଣ୍ଡ କହିଲେ, ଗୋଟେ ଦିନ ପ୍ଲାନିଂ କରିବା, ଦୁଇ ଜାଗା ଦେଖିବା। ଆଉ ପିଲାମାନଙ୍କର ବିଚ୍ ଦେଖିବାର ଇଚ୍ଛା ଥିଲା, ବିଚ୍ ବୁଲିବାର ଇଚ୍ଛା ଥିଲା। ଫାଇନାଲ୍ ତାଙ୍କ ମନ ଟିକେ ଦୁଃଖ ହେଲା, ଗାଧେଇ ପାଇଲେନି ବିଚ୍ରେ। ତ ସେ ଯାହା ବି ହଉ, ସମସ୍ତଙ୍କର ଇଚ୍ଛାକୁ ସମ୍ମାନ ଦେଇ ଗୋଟେ ଜାଗା ଫାଇନାଲ୍ ହେଲା, କାକଟପୁର ମଙ୍ଗଳା ଫାଷ୍ଟ ଯିବୁ ବୋଲି। ତ ସେଇଟା ବାବାଙ୍କର ଇଚ୍ଛା। କାକଟପୁର ମଙ୍ଗଳା ଗଲାବେଳକୁ ବାଟରୁ ଶୁଣିଲୁ ଯେ ପହଡ଼ ପଡ଼ିଗଲାଣି। ତ ଆମେ ଫାଷ୍ଟ କହିଲୁ, ନାଇଁ, ବାବାଙ୍କ ପାଖକୁ ଦର୍ଶନ କରିଦେବା, ଆଉ ସନ୍ଧ୍ୟା ଆଳତିଟା ସବୁ ବୁଲିବାଲିକି ଆସିଲା ବେଳକୁ ସନ୍ଧ୍ୟା ଆଳତିଟା ଦେଖିବା ମାଆଙ୍କୁ। ତ ସେଇଆ ହିଁ ହେଲା। ଆମେ ବାଲୁଙ୍କେଶ୍ୱରଙ୍କୁ ବି ବହୁତ ଭଲସେ ଦର୍ଶନ କଲୁ। ସେଠୁ ଆସିଲୁ, ମସଜିଦ୍ ଗଲୁ, ବିଚ୍ ଗଲୁ। ତାପରେ ସେଠୁ ହୋଟେଲରେ ଖାଇବା ପିଇବା ସାରିକି ଗଲୁ ମଙ୍ଗଳାଙ୍କ ପାଖକୁ। ମଙ୍ଗଳାଙ୍କ ପାଖକୁ ପହଞ୍ଚିଲା ବେଳକୁ ପୁରା ଆଳତି ଷ୍ଟାର୍ଟ। ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛୁ, ଆଳତି ଷ୍ଟାର୍ଟ। ଏତେ ସୁନ୍ଦର ଦର୍ଶନ ମାଆଙ୍କର ପାଇଲୁ, ମାନେ ଭାଷାରେ ବର୍ଣ୍ଣନା କରିପାରୁନି ମାଆଙ୍କ ଏତେ ସୁନ୍ଦର ଦର୍ଶନ। ତ ସବୁ ମାଆଙ୍କ ଇଚ୍ଛା, ବାବାଙ୍କ ଇଚ୍ଛା। ସେ ଯାହା ବି ହଉ, ମୋ ଟ୍ରାଭେଲିଂ ଭିଡ଼ିଓ, ବୁଲିବା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.